ହ୍ୟାଲୋ ଗାଇସ୍, ଆଜି ଆମେ ଆଇଛୁ ଗୋପାଳପୁର। ଆଉ ଆମେ ତ ପୁରା ଛାଇ ପାଗରେ ଏକା ଆଇଛୁ। ଆପଣମାନେ ଏମିତି ଛାଇ ପାଗରେ କେବେ ଆସିନଥିବେ, କାହିଁକି ନା ଏଇଠି ରଜ ନାଟ ଲାଗିଛି ନା ଅପେରା ଲାଗିଛି। ଏଇଠି ଯାହାର ଭୋଜି ହଉଛି, ଯାହାର ଭୋଜି ହେଲେ ଗୋଳେଇକି ଏଇଟା କନଫର୍ମ ଆସୁ। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଦେଖିପାରୁଥିବେ, ଏବେ ଗୋଟେ ଅପେରା ନାଗିଥିଲା, ଦେଖିବାକୁ ଆମେ ପଳେଇଥିଲୁ। ଆମେ ବ୍ରହ୍ମପୁର ଆସିଲୁ ଗୋପାଳପୁର ବୁଲିବା ପାଇଁ, କିନ୍ତୁ ଗୋପାଳପୁର ରୋଡ ସାଇଡରେ ହିଁ ଅପେରା ଗୋଟେ ହଉଥିଲା, ମେଲୋଡି ଚାଲିଥିଲା ବୋଲି ଆମେ ଦୁମିକିନା ପଳେଇଲୁ। ଏଇ କି ସୁସାରିଆଟା ହଉଛ ନା କି କଣ? ଏଇଆ କହିଲା ଚା ଦେଖିବାକୁ ଯିବା। ଠିକ ଅଛି, ଏବେ ଆମେ ଯାଉଛୁ, ଭିତରକୁ ଏଣ୍ଟ୍ରି କଲୁ। ଗୋପାଳପୁର ଭିତରେ ଏଣ୍ଟ୍ରି ମାରୁଛୁ। କାଲି ହୋଲି, କିନ୍ତୁ ଏପଟେ ଇଆଡେ ଏନ୍ଜୟ କରିକି ହୋଲି ଏବେ ଏପଟୁ ଖେଳ ଆରମ୍ଭ କରିଦେଲେଣି। ଦେଖିପାରୁଥିବେ, ହୋଲି ଖେଳ ଚାଲିଛି। ଆଉ ମୁଁ ଆପଣମାନଙ୍କୁ ପଛ କ୍ୟାମେରା କରି ଦେଖାଉଛି, ତାପରେ ଆଗ କ୍ୟାମେରା କରୁଛି। ଦେଖିପାରୁଥିବେ ଜାଗାଟା ମାନେ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ କହିବେ। ମାନେ ଗୋପାଳପୁର ଭିତରୁ ଏଣ୍ଟ୍ରି କଲା ଟାଇମରେ ଭିତରୁ ଯୋଉ ଏଣ୍ଟ୍ରିଟା ଆମେ କରିବା, ଏଇଠୁ ଭିତରୁ ଜାଗାଟା କେମିତି ଲାଗୁଛି ଦେଖ। ପାଣି ସିଆଡୁ ଲହଡି ମାରୁଛି, ଇଆଡୁ ଦି ସାଇଡ ଗଛ ରହିଯିବାକୁ ମାନେ ଆକାଶ ଶୂନ୍ୟ ଭଳିଆ ଦେଖାଯାଉଛି। ଚା ଫାଷ୍ଟ ଖାଇବା, ହଁ, ଫଟୋ ଉଠେଇବା ଖାଇସାରିଲା ପରେ ଭଲ ଲାଗିବ। ନାଇଁ, ଖାଇସାରିଲା ପରେ ଚା ଫାଷ୍ଟ ଖାଇବ, ଭୋକ ହେଲାଣି। କେତେ ଲୋକରେ ବାପା। ଦେଖିପାରୁଥିବେ, ଘର କରାହେଇଛି, କିନ୍ତୁ ଚାଲିଛି। ଭାଇ ଆମର ଚଲେଇଛନ୍ତି ରୋଷେଇ। ଫ୍ରିଜ ଖୋଲିଲେଣି, କଣ ଥଣ୍ଡା ଫଣ୍ଡା କାଢିବା ପରା। ସମୁଦ୍ର କୂଳ ସାଇଡରେ ହିଁ ଆମେ ବସିଛୁ ଏବେ। ଦେଖିପାରୁଥିବେ, ମାନେ ସିଆଡୁ ଆଲୁଆଟା ଆସିବାକୁ ଦିଶୁନି କିଛି। କଣ ଇଏ ବୋପା, କିଛି ଆଉନି, ଆଲୁଆ ଫାଲୁଆ କିଛି ଆଉନି। ଆଜି ବଢିଆ ମଜା ମଜା ଲାଗିବ ଯେ। ଆରେ ଖରାରେ ହେଲେ କି ଆଉଛନ୍ତି, ମତେ ଗହଳି ଗହଳିଆ ଅଛି ନାଇଁ ଖରାରେ କଣ କହୁଛୁ? ଆଉ ସବୁ ଭଲ ତ? ସେମିତି ଭଲରେ ଥାଉ। ଆଉଛି ତ କ୍ୟାମେରାରେ ଆଉ ଜଲ୍ଦି ଉଠେଇ ଦେଇ। ଆଉ ବ୍ରହ୍ମପୁର ଯୋଉମାନେ ହଷ୍ଟେଲରେ ପଢୁଛନ୍ତି, ସବୁ ଏଇଟା ହିଁ ନୃତ୍ୟ କରିଛନ୍ତି। ସବୁ ଗଲେ ଦେଖେଇବି ଆପଣମାନଙ୍କୁ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ, ଏବେ ଆମେ ପହଞ୍ଚିଗଲୁ ମାନେ ସମୁଦ୍ର କୂଳରେ। ବୁଟ ଖରାପ ହେଇଯିବ। କିଛି କହିବାକୁ ଚାହୁଁଛନ୍ତି କି? କହିବାକୁ କିଛି କଥା ଅଛି, କୋଉଠି ଗପିବୁ? କୋଉଠି ସମୁଦ୍ର କୂଳରେ ଗପିଆ? ଆମେ ଏବେ ଗୋଟେ ଡଙ୍ଗା କିଣୁ, କାହିଁକି ନା ଆମ ଗାଁରେ ଗୋଟେ ଡଙ୍ଗା ବନ୍ଧରେ ନାଗିବ ତ, ସେଥିପାଇଁ ପଚାରିବାକୁ ଡଙ୍ଗା କିଣୁ ନା ନାଇଁ। ମାଇଆ ପାଟି ଯା ଲୁଣିଆ ଲୁଣିଆ ଲାଗିଲାଣି। ହଁ, ଯୁଆଡେ ଯିବ ବୁଲେ ସିଆଡେ ଲୁଣିଆ ଲୁଣିଆ ଲାଗୁଛି। ଖାଲି ଲୁଣିଆ ଲୁଣିଆ ଲାଗୁଛି। କାଇଁ କାଇଁ ଆଉ ଗୋଟେ ଆଦର କିଣିବ। ଆମେ ଦି ଜଣ ସେମ୍ ଡ୍ରେସ୍ ପିନ୍ଧିକି ଆସିଛୁ। ଦେଖିପାରୁଥିବେ। ରା ରା ନା ନା ନା। ଗାଧା ତୁ, ଗାଧା ଗାଧଉନ, ଗାଧା ତୁ ନହେଲେ ଆହୁରି ଆଗକୁ ଚା। ହ୍ୟାଲୋ ଗାଇସ୍, ପବନ ଯୋଉ ଭଳି ହଉଛି, ମୁଁ ଜାଣିନି ସାଉଣ୍ଡ ହଉଛି ନା ନାଇଁ, କିନ୍ତୁ କହିବାକୁ କିଛି ଖାସ କଥା ଅଛି? ହଉ ଠିକ। କିଏ ଶୋଇପଡ଼ିଲାରେ ଜଣେ, ଦେଖିପାରୁଥିବେ, ସେଇଠି ଜଣେ ଶୋଇପଡ଼ିଛି, ମଦ ପିଇକି ଶୋଇପଡ଼ିଥିବ। ଦେଖିପାରୁଥିବେ, ଡଙ୍ଗା ମାନେ ଅଛି। ପଚାରିବା କିଣିବା ନା ନାଇଁ? ନାଇଁ, ହୁଡି ଯାଇ କରି। ଦେଖିପାରୁଥିବେ ଡଙ୍ଗା, ଏରା ସବୁ ଭିତରେ ବସିକି ମାଛ ଧରୁଥିବେ। ହ୍ୟାଲୋ ଗାଇସ୍, ମୁଁ ଗାଧଉନି, କାହିଁକିନା ଲୁଣି ପାଣି ମୋ ଦେହରେ ଯାଉନି, ସେଥିପାଇଁ ସେଇ ଗାଧଉଛି। ଦେଖିପାରୁଥିବେ, ସେଇ ଗାଧଉ, ମୁଁ ଗାଧେଇବାର ନାହିଁ। ମୁଁ ଏଠି ବସିକି ପୁରା ଥଣ୍ଡା ପବନ କୁଲ କୁଲ ଖାଉଛି। ଆଉ ଟିକେ ଏଇନି କେତେବେଳେ କିନି ଏଇନି ଚାଖି ଦେଉଛି, ଲୁଣିଆ ଲାଗୁଛି। ଆଉ କି ଅବସ୍ଥା, ଚୁଛାରେ ଟିକେ ପରେ ପାଣି ଭିତରେ ପଶିଲା, ବାହାରିଲା ଦୁମୁକିନା। ଫିଙ୍ଗା ଦେଇ ପଳେଇବା। ନାଇଁ, ରହିଥା, ଚେନ୍ଟା ନଗେଇତା ସାଇଜରେ, ସେ ଚେନ୍ ନ ଖୋଲିବି। ଏବେ ଆମେ ଯୋଉଠି ମାନେ ଗୋପାଳପୁର ଲେଖା ହେଇଛି ଲୋଗୋ, ସେଇଠିକି ଆମେ ଯାଉଛୁ। ତ ହ୍ୟାଲୋ ଫ୍ରେଣ୍ଡ ମାନେ, ଆଜି ଆସିଥିଲୁ ଗୋପାଳପୁର, କିନ୍ତୁ ଏ ଖରାରେ ଆଉ ମନ ନାଗୁନି, ଭଲ ଲାଗିଲାନି। ଦେଖିପାରୁଥିବେ, ଗୋପାଳପୁର ବିଚ୍ ଉପରେ ଆମେ ଅଛୁ। ବିଚ୍ ନାହିଁ ଏଇଟା। Welcome to Gopalpur. ଦେଖିପାରୁଥିବେ, କୁଣ୍ଡେଇ ଧରିବ ମୋତେ, ଧର ଧର, ଦେଖିକି ପ୍ରେମ ହେଇଯିବ ଯେ, ଦେଖିକି ପ୍ରେମ ହେଇଯିବ। ତାପରେ ଏଇଠି ସିଧା ରଖି, ସିଧା। ହଁ, କମ୍ ଅନ୍। ଗାଁରେ ସେଇ ବୁଢ଼ୀ, ଗୋଟେ ବୁଢ଼ୀଟା ତମର କୋଉ ଏରିଆ? ଭଞ୍ଜନଗରରୁ 30 କିଲୋମିଟର। ତ ଏବେ ଆମେ ସେ ଭିତରୁ ବାହାରି ପଡ଼ିଲୁ ଓ ଆପଣମାନଙ୍କୁ ଭିଡ଼ିଓଟା ମଜା ଲାଗିଥିବ କି ନ ଲାଗିଥିବ ଆମେ ଜାଣିନୁ। ଆମକୁ ତ ମଜା ଲାଗିଲାନି, କାହିଁକିନା ସନ୍ଧ୍ୟାବେଳେ ଯଦି ଆସିଥାନ୍ତୁ ତାହେଲେ ମଜା ଲାଗିଥାନ୍ତା। ଏବେ ଖରାବେଳେ ଉଦୁଉଦିଆ ଖରାଟା, ବହୁତ ବିଜାରିଆ ଗରମ ଲାଗିଲା। ଆଉ କ'ଣ କରୁ, ମୁଁ ହେଲେ ଗାଧେଇନି, ମୁଁ ତ କେବେ ଗାଧଉନି। ଓ ମୋତେ ତ ଗାଧେଇବାକୁ ଭଲ ଲାଗିଲାନି କି କେଉଁଠି ବି ସମୁଦ୍ର କୂଳରେ ମୁଁ ଗାଧଉନି। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା କମେଣ୍ଟ କର, ଯେଉଁମାନଙ୍କୁ ଭଲ ଲାଗିଲାନି କମେଣ୍ଟ କରୁନ ଥାଉ। ଏଇଟା ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଶେଷ ହେଉଛି, କାହିଁକିନା ଆମର ବସ୍ ୱେଟ୍ କରିବାକୁ ପଡ଼ିବ। ସେ ଭିଡ଼ିଓ ପକେଇଲେ ହେବ କି?